ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ବେଦଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ରାସ୍ତା। ଜଗନ୍ନାଥ ସଂସ୍କୃତିକୁ ଉଜ୍ଜୀବିତ କରିବା ଲାଗି ଆରମ୍ଭ ହୋଇଛି ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମ। ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା, ବଳଦେବ ସିଂହାରୀ, ମହନ୍ତ ରାମଚରଣ ଦାସ ମହାରାଜଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଷ୍ଟକମ୍ ପାଠରେ ମନ୍ତ୍ରମୁଗ୍ଧ ହୋଇଥିଲା ପୁରା ପରିବେଶ। ପରେ ଶ୍ରୀ ଗୀତ ଗୋବିନ୍ଦମ ତାଳରେ ଓଡ଼ିଶୀ ନୃତ୍ୟାଙ୍ଗନା ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ଆଉ ଏହାକୁ ଦର୍ଶକ ଓ ଶ୍ରଦ୍ଧାଳୁ ବେଶ ଉପଭୋଗ କରିଥିଲେ।
ପରିବେଶ ଦେଖି, ପ୍ରବଚନ ଶୁଣି ଭାରି ଭଲ ଲାଗିଲା। ମୁଁ ନିଜକୁ ଭାରି ଭାଗ୍ୟବାନ ମନେ କଲି। ମୁଁ ଏ ଜାଗାରେ ବସିଲି, ଏ ପ୍ରବଚନରେ ଭାଗ ନେଲି।
ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଇଛି ପବିତ୍ର ସିଂହଦ୍ୱାର ନିକଟରେ। ପୁରୁଷୋତ୍ତମ ପ୍ରାର୍ଥନା ଏକ ପବିତ୍ର କାର୍ଯ୍ୟକ୍ରମ, ଯାହାକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅୟମାରମ୍ଭ ହୋଇଛି, ଯାହାଦ୍ୱାରା କି ଆମର ଜଗନ୍ନାଥ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଜାଗରଣ କରିବା ଉଦ୍ଦେଶ୍ୟରେ ଏବଂ ଆଗନ୍ତୁକ କାର୍ତ୍ତିକ ମାସରେ, ଧର୍ମ ମାସରେ ଅନେକ ଭକ୍ତମାନେ ଆସିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରକୁ, ଯେଉଁଠାରେ ବ୍ରତ ପାଳନ କରୁଛନ୍ତି। ତତ୍ସହିତ ଏଇ ଯେଉଁ ଆଧ୍ୟାତ୍ମିକ ବାତାବରଣ ପ୍ରାର୍ଥନାର କାର୍ଯ୍ୟକ୍ରମ, ତା ଦେହରେ ସାମିଲ ହୋଇ ଏକ ସ୍ୱତନ୍ତ୍ର, ଏକ ନିଆରା ଆଧ୍ୟାତ୍ମିକ ବାତାବରଣ।
ରଥଯାତ୍ରାର ନୀଳାଦ୍ରି ବିଜେ ପରଠାରୁ ପ୍ରତି ରବିବାର ଜିଲ୍ଲା ପ୍ରଶାସନ ପକ୍ଷରୁ ପଥୋତ୍ସବ ଆରମ୍ଭ କରାଯାଇଥିଲା। ପରେ ତାର ନାମ ରଖାଯାଇଥିଲା ନୀଳାଦ୍ରି ମହୋତ୍ସବ। ଏଥିରେ ଓଡ଼ିଶୀ ନୃତ୍ୟ, ନାଗା, ମେଢ଼, ଯୋଗ ଶିକ୍ଷା ଦେବା ସହିତ ରଙ୍ଗୋଲି କାର୍ଯ୍ୟକ୍ରମ କରାଯାଉଥିଲା। ଏବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ହାତକୁ ନିଆଯାଇ ଏକ କମିଟି ଗଠନ କରାଯାଇଛି। ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମକୁ ଦର୍ଶକ ଏବଂ ଶ୍ରଦ୍ଧାଳୁ ବେଶ ଉପଭୋଗ କରିବେ ବୋଲି ଆଶା ରଖିଛନ୍ତି ଜିଲ୍ଲାପାଳ।
ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛି, ଏହା ଏକ ନୂତନ ପରିକଳ୍ପନା। ଏହା ପୂର୍ବରୁ ପ୍ରତି ରବିବାରରେ ଯେଉଁ କାର୍ଯ୍ୟକ୍ରମ ଚାଲୁଥିଲା, ତାହାକୁ ପରିବର୍ତ୍ତନ କରି ଆଜି ଯେଉଁ ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା କରାଗଲା, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟିଏ କମିଟି ଗଢ଼ାଯାଇଛି ଏବଂ ସେ କମିଟିରେ ଶ୍ରୀମନ୍ଦିର ପ୍ରଶାସନ ମୋତେ ସଭ୍ୟ ଭାବରେ ରଖିଛି।
ପ୍ରୋଗ୍ରାମ ଆମେ ଆଜି ଫର୍ମାଲାଇଜ କରିକି ଦେଖିପାରୁଛୁ और ଆସନ୍ତା ଦିନରେ ବହୁତ ଆଗେ ଲୋକର ଚାପ ବଢ଼ିବ। ବେସିକ୍ ଫ୍ୟାସିଲିଟି ଦେବା ଦାୟିତ୍ୱ ଆମର ପ୍ରଶାସନର, ଲେକିନ ଜଗନ୍ନାଥ ମନ୍ଦିର ପ୍ରଶାସନ ସେଟାକୁ ଲିଡ୍ କରିବେ। और ଏଇ ଆଜିର ଫାର୍ଷ୍ଟ ଦିନ ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନାର ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆସନ୍ତୁ ସମସ୍ତେ, ପ୍ରତ୍ୟେକ ସଣ୍ଡେରେ ସକାଳେ ସମସ୍ତେ ଯୋଗଦାନ ଦିଅନ୍ତୁ।
ପ୍ରତି ରବିବାର ସକାଳ 6:30ରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ 8ଟା ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ପ୍ରତିମାସ ସଂକ୍ରାନ୍ତିରେ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ପ୍ରବଚନ କାର୍ଯ୍ୟକ୍ରମର ଆୟୋଜନ ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।